ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 150 କିଲୋ ଗଞ୍ଜେଇ ଜବତ, ଦୁଇ ଗିରଫ। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 150 କିଲୋ ଗଞ୍ଜେଇ ଜବତ ସହ ମଙ୍ଗଳବାର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 15 ଲକ୍ଷ ଏବଂ ଗୋଟିଏ ବୋଲେରୋ ପିକଅପ୍ ଗାଡ଼ି ଜବତ ହୋଇଛି। ଗଜପତିରୁ ମହାରାଷ୍ଟ୍ର ବୋଲେରୋ ପିକଅପ୍ ଯୋଗେ ଚାଲାଣ ବେଳେ ବିଶେଷ ସୂତ୍ରରୁ ଖବର ପାଇ ବଡ଼ କୁଶସ୍ଥଳୀ ନିକଟରେ ମଙ୍ଗଳବାର ସକାଳ 7ଟାରେ କାବୁ କଲା ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ମହମ୍ମଦ ରାଇସ୍ ଲଢ଼ା ଏବଂ ମହମ୍ମଦ ଅଲି। ବୋଲେରୋର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଅବକାରୀ ଗୁଇନ୍ଦା ବିଭାଗ ଉପରେ। ଅବକାରୀ ବିଭାଗ ଗଜପତିରେ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଛି, ଯାହାଦ୍ୱାରା ସେଠୁ ଶହ ଶହ କିଲୋର ଗଞ୍ଜେଇ ଚାଲାଣ ହୋଇପାରୁଛି। ଏଭଳି ଘଟଣା କୌଣସି ନୂଆ କଥା ନୁହେଁ। ନିକଟରେ ଗତ 24 ତାରିଖରେ ସାନ କୁଶସ୍ଥଳୀଠାରେ 120 କିଲୋ ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଅବକାରୀ ବିଭାଗ ପକ୍ଷରୁ। ଅବକାରୀ ବିଭାଗର ଖାମଖିଆଲି ପାଇଁ ଗଜପତିରେ ବୃଦ୍ଧି ହେବାରେ ଲାଗିଛି ଗଞ୍ଜେଇ ବ୍ୟବସାୟ। କେଉଁଠୁ ଆଦାୟ ହେଉଛି, କିଏ ବେପାର କରୁଛି, ଗଞ୍ଜେଇ ମାଫିଆ କିଏ ଏବଂ କିଏ ଏହି ଚାଲାଣରେ ସମ୍ପୃକ୍ତ ରହୁଛି, ତାହାକୁ ଆଜି ପର୍ଯ୍ୟନ୍ତ ଖୋଜି ବାହାର କରିପାରୁନି ଗୁଇନ୍ଦା ବିଭାଗ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଜାଣତରେ ଏହି ସବୁ ଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ଦିଗରେ ଅବକାରୀ ବିଭାଗ କ'ଣ ପଦକ୍ଷେପ ନେଉଛି ଏବଂ କେବେ ଗଞ୍ଜେଇ କାରବାରକୁ ଗଜପତିରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇବାରେ ସଫଳ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.